ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ସମୟରେ ଯେଉଁ ଜାଗାରେ ଅଛି, ଯେଉଁ ଜାଗାରେ ଆଜି ଆପଣ ଦେଖିବେ ଗୋଟେ ଛୋଟ ଶିଶୁ ଡ୍ରେନ୍ରେ ପଡ଼ି ମୃତ୍ୟୁବରଣ କରିଥିଲେ। ଏଇ ଜାଗାରେ ସେ ଆସିଥିଲେ ବେଲୁନ ନେବା ପାଇଁ। ଏଇ ଜାଗାକୁ 3ରୁ 4 ଜଣ ସାଙ୍ଗ ଆସିଥିଲେ ମିଶିକରି, କିନ୍ତୁ ଏସ୍ କେ ରାଜେଶ ନାମକ ଯେଉଁ ପିଲାଟିଙ୍କର ମୃତ୍ୟୁବରଣ ଘଟିଛି ଡ୍ରେନ୍ରେ ଭାସିଯିବା ଫଳରେ, ଏଇ ଜାଗାରୁ ହିଁ ସେ ଭାସି ଯାଇଥିଲେ। ଏବଂ ବର୍ତ୍ତମାନ ସମୟରେ ବର୍ଷାର ପରିମାଣ ଯେହେତୁ କମିଛି, ତେଣୁ ସ୍ରୋତ ମଧ୍ୟ କମିଛି। କିନ୍ତୁ ଆପଣଙ୍କୁ ଯଦି ମୁଁ ଚିତ୍ର ଦେଖେଇବି, ତାହେଲେ ଘରର କାନ୍ଥର ଚିତ୍ର ଯଦି ଦେଖେଇବି, ଆପଣ ଦେଖିବେ ଯେଉଁ ପର୍ଯ୍ୟନ୍ତ ଓଦାର ଚିହ୍ନ ବର୍ତ୍ତମାନ ସମୟରେ ଅଛି, ସେଇ ପର୍ଯ୍ୟନ୍ତ ଏଠି ପାଣି ଚାଲୁଥିଲା। ଇଏ ହେଉଛି ସେଇ ଜାଗା ଯେଉଁଠି ଛୋଟ ଶିଶୁ ଭାସିଯାଇ ତା ଜୀବନକୁ ହରାଇଛି। ତେଣୁ ଇଏ ଭୁବନେଶ୍ୱର ଦ୍ୱିତୀୟ ଘଟଣା। ତେଣୁ ୟାର ପାରିପାର୍ଶ୍ୱିକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଆପଣ ଦେଖିବେ ସାଇଡ଼ରୁ ଏକ ଛୋଟ ଡ୍ରେନ୍ଟେ ଆସୁଛି ଏବଂ ଛୋଟ ଡ୍ରେନ୍ ଆସିବା ଫଳରେ ଇଏ ହେଉଛି ସଙ୍ଗମସ୍ଥଳୀ, ଯେଉଁଠି ବଡ଼ ଡ୍ରେନ୍, ଅର୍ଥାତ୍ ବଡ଼ ଡ୍ରେନ୍ର ସଂଯୋଗ ମଧ୍ୟ ଏଇଠି ହେଇଛି, ଛୋଟ ଡ୍ରେନ୍ର ସଂଯୋଗ ମଧ୍ୟ ଏଇଠି ହେଇଛି। ଆପଣଙ୍କୁ ୱାଇଡ଼ରେ ମଧ୍ୟ ଭିଜୁଆଲ ସହଯୋଗୀ ଅଜୟ ଦେଖାଉଛନ୍ତି। ଏଠାରେ ପାଖାପାଖି ଏଇ ଅନୁପାତରେ ମୁଁ ଯଦି ଆପଣଙ୍କୁ ଦୃଶ୍ୟ ଦେଖେଇବି, ଏଇ ଅନୁପାତରେ ପାଣି ଚାଲୁଥିଲା, ଏଇ ଅନୁପାତରେ ପାଣି ଚାଲୁଥିଲା। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଏଇ ଅନୁପାତରେ ପାଣି ଚାଲିବା ଫଳରେ ଏଠି ପାଚେରୀ ଅଛି ସତ, କିନ୍ତୁ ଆପଣଙ୍କୁ ଦୃଶ୍ୟ ମୁଁ ଯଦି ଦେଖେଇବି, ତାହେଲେ ଏ ପାଚେରୀ ଏଇଠୁ ଭାଙ୍ଗି ଯାଇଛି। ଏଇଠୁ ଭାଙ୍ଗିଯିବା ଫଳରେ ଆପଣ ଦେଖିବେ ଇଏ ସଂଲଗ୍ନବର୍ତ୍ତୀ ଜାଗା ଗୁଡ଼ିକ ଟୋଟାଲ ଫାଙ୍କା ରହିଛି, ଯେଉଁଠିକୁ ଇଏ ଯେଉଁ ମସଜିଦ କଲୋନୀର ଛୋଟ ଛୋଟ ଛୁଆମାନେ ରହିଛନ୍ତି, ଏପଟକୁ ଚାଲି ଆସନ୍ତି। ଅର୍ଥାତ୍ ଇଏ ଡ୍ରେନ୍ର ସ୍ପଟ୍ ଏବଂ ଏଠାରେ କେବଳ ଫାଙ୍କ ରହିଛି, ଯେଉଁଠିକୁ ଆପଣ ଡ୍ରେନ୍କୁ ଯିବା ପାଇଁ ବାଟ ରହିଛି। ଅର୍ଥାତ୍ ଇଏ ମରଣକୁ ଡାକୁଛି। ଅର୍ଥାତ୍ ଇଏ ଡ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଏ ଜାଗା ଖୋଲା ପଡ଼ିଛି, ଇଏ ମରଣକୁ ଡାକୁଛି। ଏବଂ ଆପଣଙ୍କୁ ଇଏ ବିସ୍ତୃତ ଚିତ୍ର ଦେଖେଇବାର କାରଣ, ଏଠାରେ ପାରିପାର୍ଶ୍ୱିକ ପରିସ୍ଥିତି ଯଦି ଆମେ ଦେଖିବା, ତାହେଲେ ଡ୍ରେନ୍ ବୋହିଯିବା ପଛେ ପଛେ ଆପଣ ଦେଖିବେ ଠିକ୍ ତାର ସାମ୍ନାରେ ଇଏ ହେଉଛି ମସଜିଦ କଲୋନୀ। ଇଏ ପୁରା କଲୋନୀ ଏଠି ରହିଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି କଲୋନୀ ଏବଂ ଇଏ କଲୋନୀ ପାଖର ଗୋଟେ ଘରର ଦୃଶ୍ୟ ଯଦି ମୁଁ ଆପଣଙ୍କୁ ଦେଖେଇବି, ଇଏ ଘରର ଦୃଶ୍ୟ ଯଦି ଆପଣ ଦେଖିବେ, ଇଏ ଘରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଣି ପଶିଥିଲା। ଇଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଅର୍ଥାତ୍ ଯେଉଁ ପାଚେରୀ ଫାଙ୍କ ରହିଛି, ପାଚେରୀ ଭାଙ୍ଗି ଯାଇଛି ଏବଂ ଏଠାରେ ଘର ଗୁଡ଼ିକ କଲୋନୀ ତିଆରି କରାଯାଇଛି, ମସଜିଦ କଲୋନୀରେ ଲୋକମାନେ ରହୁଛନ୍ତି। ତେଣୁ ଇଏ ଘରରେ ଆପଣ ଦେଖିବେ ପାଣି ପଶିଛି, ସବୁ ଜିନିଷ ଓଦା ହେଇ ନଷ୍ଟଭ୍ରଷ୍ଟ ହୋଇଛି। ତେଣୁ ଇଏ ହେଉଛି ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ପାଚେରୀ ମଝିରୁ ଭାଙ୍ଗିଛି ଏବଂ ସେପଟେ ଆପଣ ଦେଖିବେ ଡ୍ରେନ୍ ବୋହି ଆସିଛି, ଏପଟେ ମଧ୍ୟ ଡ୍ରେନ୍ ବୋହି ଆସିଛି। ତେଣୁ ଇଏ ପାଖାପାଖି ଯେତେବେଳେ ବର୍ଷାର ପରିମାଣ ବହୁତ ଅଧିକ ଥିଲା, ସ୍ରୋତ ମଧ୍ୟ ଆପଣ ଦେଖିବେ ପାଖାପାଖି 4ରୁ 5 ଫୁଟ ପର୍ଯ୍ୟନ୍ତ ଥିଲା। ସେଇ ସମୟରେ ଏ ଏସ୍ କେ ରାଜେଶ ନାମକ ନାବାଳକ ଏଇଠିକି ଆସିଥିଲେ ଏବଂ ଏଇଠିକି ଆସିବା ଫଳରେ ଯେଉଁ ପାଣିର ସ୍ରୋତ ଆପଣ ଦେଖିବେ ପ୍ରଚୁର ପରିମାଣର ସ୍ରୋତ ରହିଥିଲା, ସେଇ ସ୍ରୋତରେ ସିଏ ଭାସି ଯାଇଥିଲେ। ତାଙ୍କ ସହିତ ଥିବା 3-4 ଜଣ ଯେଉଁ ସାଙ୍ଗ ରହିଥିଲେ, ସେମାନେ ତାଙ୍କୁ ବଞ୍ଚେଇ ପାରିନଥିଲେ। ଇଏ ହେଉଛି ସେଇ ଜାଗା, ଇଏ ହେଉଛି ସେଇ ସ୍ପଟ୍, ଯେଉଁ ଜାଗାରେ ଆପଣ ଦେଖିବେ ଗୋଟେ ଛୋଟ ଶିଶୁର ବର୍ତ୍ତମାନ ସମୟରେ ଜୀବନ ଯାଇଛି। ଏବଂ ଏଥିପାଇଁ ନିଶ୍ଚିତ ଭାବରେ ବିଏମ୍ସି କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ଚିନ୍ତା ପ୍ରକଟ କରିବା ସମୟ ଆସିଛି। କାରଣ ଇଏ ବସ୍ତି ଅଞ୍ଚଳର ଲୋକମାନେ, ମସଜିଦ କଲୋନୀର ବସ୍ତି ଅଞ୍ଚଳ ଲୋକମାନେ ଯେତେବେଳେ ରହୁଛନ୍ତି, କଲୋନୀ ଯେଉଁଠି ସରୁଛି, ଇଏ ହେଉଛି ଟ୍ରେନ୍ ଟ୍ରାକ୍। ଇଏ ପଛପଟର ଦୃଶ୍ୟ ହେଉଛି, ଇଏ ହେଉଛି ଟ୍ରେନ୍ ଟ୍ରାକ୍। କିନ୍ତୁ ଏଇଠାକୁ ଲାଗିକି ଯେଉଁଠି ବସ୍ତି ସରୁଛି, ଠିକ୍ ପଛପଟେ ହେଉଛି ଡ୍ରେନ୍, ଯେଉଁଥିପାଇଁ ଆମେ କହିପାରିବା ଛୋଟ ଛୋଟ ପିଲାମାନଙ୍କର ଏଠି ଆତଯାତ ମଧ୍ୟ ହେଇଥାଏ। ତେଣୁ ଇଏ ଯେଉଁ ଫାଙ୍କ ରହିଛି, ଯେତେବେଳେ ବର୍ଷାର ପରିମାଣ ବଢ଼େ, ସେତେବେଳେ ମୁଁ ଯଦି ଆପଣଙ୍କୁ ଆନୁମାନିକ ଦେଖେଇବି, ତାହେଲେ ମୋର ଏଇ ଛାତି ପର୍ଯ୍ୟନ୍ତ ପାଣି ଏଠାରେ ପ୍ରବାହିତ ହୁଏ। ତେଣୁ ସେଥିପାଇଁ ଏ ଯେଉଁ ବେଲୁନ ଯେତେବେଳେ ଭାସି ଯାଇଥିଲା, ସେଇ ସମୟରେ ଇଏ ଛୋଟ ପିଲାଟି, ଏ କୁନି ଶିଶୁଟି, ନାବାଳକଟି ଏଇପଟେ ଆସିଥିଲେ ଏବଂ ବେଲୁନକୁ ନେବା ପରିବର୍ତ୍ତେ ତାଙ୍କୁ ଇଏ ଡ୍ରେନ୍ ଡାକି ନେଇଯାଇଥିଲା ଏବଂ ଇଏ ଡ୍ରେନ୍ ଅପେକ୍ଷା କରିଥିଲା ତାଙ୍କୁ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଇଏ ଡ୍ରେନ୍ ଯେଉଁ ସ୍ରୋତରେ ଭାସି ଯାଇଥିଲେ ଏସ୍ କେ ଆପଣ ଦେଖିବେ ରାଜେଶ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ତାଙ୍କର ମୃତ୍ୟୁବରଣ ଘଟିଛି। ଇଏ ହେଉଛି ତମାମ ପାରିପାର୍ଶ୍ୱିକ ସ୍ଥିତି। ଇଏ ହେଉଛି ସେଇ ସ୍ପଟ୍ ଯେଉଁଠି ତାଙ୍କର ଭାସି ଯାଇଥିଲେ ଏବଂ ବଡ଼ଗଡ଼ ପାଖରେ ଥିବା ଡ୍ରେନ୍ ପାଖରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମ୍ପସନ୍ ଅଜୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।